ଛୁରା ମାଡ଼ର ଶିକାର ହେଲା ଅଟୋ ଡ୍ରାଇଭର। ଭରତପୁର ଥାନା ଅଞ୍ଚଳରେ ଅଟୋ ଡ୍ରାଇଭରକୁ ଛୁରା ମାଡ଼। ପୁଣି ଆଖି ଆଗରେ ମନେ ପଡ଼ିଯାଉଛି ସହଦେବ ନାୟକଙ୍କ ଘଟଣା, କାହିଁକି ନା ସମାନ ଢଙ୍ଗରେ ଅଟୋ ଡ୍ରାଇଭରକୁ ବି କରାଯାଇଛି ଆକ୍ରମଣ। ଅନଲାଇନରେ ଅଟୋ ବୁକ୍ କରି ଡ୍ରାଇଭରକୁ ଛୁରା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଆଉ ଅଟୋ ବୁକ୍ କଲେ ଛୁରା ମାଡ଼ ବି କରିଦେଇଛନ୍ତି। ଆହତ ଅଟୋ ଡ୍ରାଇଭର ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି ଆରମ୍ଭ। ତେବେ ଅଟୋ ଡ୍ରାଇଭରକୁ କାହିଁକି ଏଭଳି ଆକ୍ରମଣ କରାଗଲା? କିଏ କରିଥିଲେ ବୁକିଂ? କ'ଣ ଥିଲା କି କିଛି ପୂର୍ବ ଶତ୍ରୁତା? ଏନେଇ ଅନେକ ସାରା ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ହୋଇପଡ଼ିଥିବା ରାଜଧାନୀରେ ଏବେ କ'ଣ ଆକ୍ସନ ନେଉଛି ପୋଲିସ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।